ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ନୂଆ ବର୍ଷ ପାଇଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ନୂଆ ବର୍ଷରେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବି, ପୁନେ ସିରିଜ୍, କି ପୁନେରେ ଯେତିକି ଆଖପାଖରେ ଯେଉଁ ଜାଗା ଅଛି କି ଯୁଆଡ଼େ ଯୁଆଡ଼େ ବୁଲିବୁ, ପୁନେରେ ଭିଡ଼ିଓ କରିକି ଗୋଟେ ଗୋଟେ ପକେଇବି। ତେଣୁକରି ପୁନେରେ ଆମେ ଆଜି ଯିବାର ଅଛି ପ୍ରତି ବାଲାଜୀ। ପ୍ରତି ବାଲାଜୀ ଗୋଟେ ମନ୍ଦିର ଅଛି କି ପୁନେଠୁ ହେବ ଭାବୁଛି 50 କିଲୋମିଟର ଖଣ୍ଡେ ହେବ ବୋଧେ, ଏକ୍ଜାକ୍ଟଲି ତା ଜାଣିନି। ଆମେ ବର୍ତ୍ତମାନ ପାଇଁ ବାହାରିଛୁ କି ଯିବୁ ଜିଲୁ ଭାଇଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଯିବୁ। ଏଠୁ ଦେଖାଉଛି 60-61 କିଲୋମିଟର। ବର୍ତ୍ତମାନ ରାସ୍ତାରେ ଆମେ ବାହାରିବୁ, ବାଇକ୍ରେ ଯିବୁ। ରାସ୍ତାରେ ରାସ୍ତା ଟିକେ ଟିକେ ଦେଖେଇଦେବି। ତାପରେ ସେଠି ପହଞ୍ଚିଲେ ଭାବୁଛି ଭିଡ଼ିଓ ଭିତରେ ଆଲାଉ ନଥିବ ମନ୍ଦିର ଭିତରେ, ମନ୍ଦିର ବାହାରୁ ବାକି ଯାହା ଯାହା ଦେଖିବୁ ଯେଉଁଠୁ କ୍ୟାମେରା ବୁଲେଇଦେବି। ଦେଖିବା ଗଲେ ସେଠି ପହଞ୍ଚିଲେ ବାକି ଦେଖିବା। ପୁନେଠୁ ପ୍ରତି ବାଲାଜୀ ଯିବା ପାଇଁ ତିନିଟା ରୁଟ୍ ଅଛି, କିନ୍ତୁ ଆମେ ଚୁଜ୍ କରିଥିଲୁ ଭାୟା ହଡ଼ପସର ସାସୱଡ଼ ଦେଇକରି ଯିବା ପାଇଁ। ଏଇଥିପାଇଁ କି ବାଟରେ ଗଲେ ଆପଣମାନେ ଏଇ ଯେଉଁ ଘାଟିଟି ଦେଖୁଛନ୍ତି, ଇଏ ହେଉଛି ଦିଭେ ଘାଟି। ଇଏ 3ରୁ 4 କିଲୋମିଟର ଲମ୍ବା। ଆଉ ଏ ଘାଟିଟି ରାଇଡ଼୍ କରିବାକୁ ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଆଉ ବର୍ଷା ଦିନେ ଯଦି ଆପଣ ବାଇକ୍ରେ ଯିବେ, ଆହୁରି ଭଲସେ ଏନ୍ଜୟ କରିବେ। ଯେତିକି ପାହାଡ଼ ଦେଖାଯାଉଛି ନା, ସେ ପାହାଡ଼ ସେ ଲାଷ୍ଟ ଯେଉଁ ପାହାଡ଼ ଦେଖା, ସେ ଲାଷ୍ଟ ପାହାଡ଼ରୁ ଷ୍ଟାର୍ଟ ହେଇଛି, ପୁରା ବୁଲି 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 ଆସିଛି। ଆହୁରି ଘାଟି ବି ବାକି ଅଛି। ଘାଟି ଅଧାରେ ଆମେ ଅପେକ୍ଷା କରିଛୁ। ଜିଲୁ ଭାଇ, ଭାଉଜ ଆଉ କୁଟୁ ଆସିନାହାନ୍ତି। ଆମେ ଲିସା, ମୋ ଝିଅ ଆସିକିରି ଅଧାରେ ଅପେକ୍ଷା କରିଛୁ। ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଯେଉଁ ପୋଖରୀଟା, ସେଇଟା ହେଉଛି ମସ୍ତାନୀ ତାଲାବ କହନ୍ତି ବା ମସ୍ତାନୀ ଲେକ୍ କହନ୍ତି। ଇଏ ରିଅଲ୍ ଯେଉଁ ମସ୍ତାନୀ, ବାଜିରାଓ ମସ୍ତାନୀର ମସ୍ତାନୀ ଯିଏ, ସିଏ ଏଇଠି ଗାଧଉଥିଲେ। ଖାସ୍ କରି ଲୋକମାନେ କେବଳ ଫଟୋସୁଟ୍ ପାଇଁ ଏଠି ରହୁଛନ୍ତି। ବାକି ଆମର ବି ଏସବୁ ଆସିକିରି ପହଞ୍ଚିଗଲେଣି। ମା ଛୁଆଙ୍କର ସବୁ ଫଟୋ ସେସନ୍ ଚାଲିଲାଣି। ଫଟୋ ଉଠାଇବା ପାଇଁ ଲୋକ ପାହାଡ଼ ଉପରେ ଚଢ଼ିଗଲେଣି। ବାକି କୁଟୁ ମ୍ୟାଡ଼ାମ୍ ଆମର ପାଟି ଖୁଜବୁଜ କରିକି ଟିକେ ଖାଉଛନ୍ତି। ତାପରେ ଆମେ ବାହାରିବୁ। ବାକି ଘାଟିର ଲାଷ୍ଟ ଏଣ୍ଡରେ ବିଠଲ ଭଗବାନଙ୍କର ଗୋଟେ ମୂର୍ତ୍ତି ରହିଛି, ବଡ଼ ମୂର୍ତ୍ତି। ଇଏ ବି ଗୋଟେ ଫଟୋସୁଟ୍ ପଏଣ୍ଟ। ୟା ପରେ ସାସୱଡ଼ ଆସିବ। ସାସୱଡ଼ରୁ ପ୍ରତି ବାଲାଜୀ ଗଲାବେଳେ ବାଟରେ ନାରାୟଣପୁର ପଡ଼ିବ, ଯେଉଁଠି ଦତ୍ତ ଭଗବାନଙ୍କର ମନ୍ଦିର ଅଛି। ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି, ତା ଉପରେ ପୁରନ୍ଦର ଫର୍ଟ ଅଛି। ଇଏ ଦୁଇଟା ଟୁରିଷ୍ଟ ପଏଣ୍ଟ ଆମେ ସ୍କିପ୍ କରିକିରି ପ୍ରତି ବାଲାଜୀ ଯାଉଛୁ। ପୁରନ୍ଦର ଫର୍ଟ ଯେଉଁ ପାହାଡ଼ ଉପରେ ଅଛି, ଇଏ ପାହାଡ଼ ପଛ, ସେଇ ପାହାଡ଼ର ପଛପଟ ରାସ୍ତା। ଇଏ ଗୋଟେ ଛୋଟିଆ ଘାଟି। ରାସ୍ତା ଭାରି କଞ୍ଜେଷ୍ଟେଡ଼ ହେଇକି ରହିଛି। ଓଭରଟେକ୍ କରିବାକୁ ମନା, ଭାରି କେୟାରଫୁଲ୍ ଯିବାକୁ ପଡ଼ିବ, ନହେଲେ ଦୁର୍ଘଟଣା ହେଇଯିବ। ଆପଣ ଯଦି ଏଇ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇ ଗେଟ୍ ପାଖରୁ ବାଲାଜୀ ମନ୍ଦିର ଏରିଆ ଷ୍ଟାର୍ଟ ହେଇଗଲା। ଆପଣ ଯେମିତି ଏଣ୍ଟ୍ରି କରିବେ, ଦୁଇପଟେ ରାସ୍ତା ଅଛି ଆଉ ରାସ୍ତା ମଝିରେ ଗଛ ଲାଗିଛି। ଦୁଇପଟେ ବି ଗଛ ଲାଗିଛି। ଭାରି ପରିଷ୍କାର ପରିଚ୍ଛନ୍ନ କରିକିରି ମେଣ୍ଟେନ୍ କରିକି ରଖିଛନ୍ତି। ଆଉ କିଛି ବାଟ ଆଗକୁ ଗଲେ ଆମେ ଦେଖିବୁ ଗାଡ଼ି ପାର୍କିଂରେ ଗାଡ଼ି ରଖିବୁ। ଭାଇ, ପଛପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗାଡ଼ି ପାର୍କିଂ ପାଇଁ ପାର୍କିଂ ଜାଗା। ବାକି ଆଗରେ ମନ୍ଦିରଟା। ଏଠି କ'ଣ ମନା କରୁଛନ୍ତି କି ନାହିଁ ବୋଲି କ୍ୟାମେରା ବାଲା ମୋବାଇଲ କି କ୍ୟାମେରା ଆଲାଉ ନାହିଁ। ବାହାରୁ ବାହାରୁ ତଥାପି ଯେଉଁଠି ଯାହା ପାରିବି ସେତିକି ଦେଖେଇବି। ଦେଖାଯାଉ କେତିକି ବାଟ ରେକର୍ଡ଼ିଂ ଆଲାଉ ଅଛି, ରେକର୍ଡ଼ିଂ କରିବି। ତାପରେ କ୍ୟାମେରା ଡିପୋଜିଟ୍ କରିକିରି କାଉଣ୍ଟରରେ ଯିବାକୁ ପଡ଼ିବ। ଇଏ ହେଉଛି ଜୋତା କାଉଣ୍ଟର। ଜୋତା କାଉଣ୍ଟରରେ ନିଜେ ନିଜ ନମ୍ବର ଯାଇକିରି ଜୋତା ରଖିବ, ପୁଣି ଆସିକିରି ସେଇଠୁ ନିଜେ ନିଜେ ଜୋତା ଉଠେଇକିରି ନେଇକିରି ଯିବ।
ବର୍ତ୍ତମାନ ସାମ୍ନାରେ ମନ୍ଦିର ଦେଖାଯାଉଛି। ମନ୍ଦିର ଚାରିପଟେ ଗ୍ରିଲ୍ ଲାଗିଛି ଆଉ ଗ୍ରିଲ୍ ଭିତର ପଟେ ବାହାର ପଟେ ବରଣ୍ଡା ରହିଛି। ଆଉ ଗ୍ରିଲ୍ ବାହାରେ ସମସ୍ତେ ଲାଇନରେ ରହିକିରି ଛିଡ଼ା ହୁଅନ୍ତି ଆଉ ଧୀରେ ଧୀରେ ଜଣେ ଜଣେ ଏଣ୍ଟ୍ରି କରନ୍ତି। ଯେଉଁଠି ଏଣ୍ଟ୍ରି କରନ୍ତି, ଏଠି ଦେଖୁଥିବେ, ସେଠି ପାଣି ସ୍ପ୍ରେ ହେଇଛି। ଆପଣଙ୍କୁ ବାହାରୁ ଧୋଇକିରି ଯିବାକୁ ପଡ଼ିବନି। ପାଣି ସ୍ପ୍ରେ ହେଇକିରି ଆପଣ ପବିତ୍ର ହେଇକିରି ଧୀରେ ଧୀରେ ଲାଇନରେ ଯିବେ। ପୁରା ଗୋଟେ ଚକ୍କର ମାରିକିରି ଆସିଲେ, ଆସିଲା ପରେ ସାମ୍ନାରେ ମନ୍ଦିରର ସାମ୍ନା ପଟେ ଆପଣ ଏଣ୍ଟ୍ରି କରିବେ। ଇଏ ହେଉଛି ମନ୍ଦିରର ସାମ୍ନା ପଟରେ ଗୋଟେ ବୋର୍ଡ଼ ଲାଗିଛି। ବୋର୍ଡ଼ରେ ମେନସନ୍ କରିଛନ୍ତି କି ଭଗବାନଙ୍କର ଆରତି କି ପୂଜା ଯାହା ବି ହୁଏ, କେଉଁ ଟାଇମ୍ରେ କେଉଁ ପୂଜା ହୁଏ, ସେଥିରେ ଲେଖାଯାଇଛି। ଆପଣ ୟାକୁ ଦେଖିକିରି ପଢ଼ିପାରିବେ। ମନ୍ଦିର ସାମ୍ନାରେ ଗୋଟେ ଶାଖା ମନ୍ଦିର ଅଛି, ଯେଉଁଠି ଆପଣ ଏ ମୂର୍ତ୍ତିଟି ଦେଖିଲେ। ଆକ୍ଚୁଆଲି କେଉଁ ମୂର୍ତ୍ତି ଅଛି ମୁଁ ଏକ୍ଜାକ୍ଟଲି ସେତେବେଳେ ଜାଣିପାରିଲିନି କି ପଢ଼ିପାରିଲିନି। ବାକି ଗୋଟେ ଛୋଟ ମନ୍ଦିର ଅଛି ସାମ୍ନାରେ। ତ ଭିତରକୁ ଆଲାଉ ନାହିଁ କି ଫଟୋ ଉଠାଇ ପାରିବେନି। ସବୁ ଲୋକ ଆସିକି ସାମ୍ନାରେ ଫଟୋ ଉଠାଉଛନ୍ତି। ବାକି ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖାଯାଉଛି ସେ କଣରେ, ସେଇଟା ହେଉଛି ପ୍ରସାଦ ଗୃହ। ଆଗରୁ ପ୍ରସାଦ ମିଳୁଥିଲା, କିନ୍ତୁ ଏବେ କରୋନା ପାଇଁ ଆଉ ପ୍ରସାଦ ଦେଉନାହାନ୍ତି। ଏବେ ବନ୍ଦ ଅଛି କିଛି ଦିନ ହେଲାଣି। ଇଏ ମନ୍ଦିରର ସାମ୍ନା ପଟ, ସାମ୍ନା ଗେଟ୍ଟା। ଏଇଠି ଏଣ୍ଟ୍ରି କରିକି ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ ଆଉ ଠାକୁର ଦର୍ଶନ କରିବେ। ଆଜି ପାଇଁ ଆମର ଦର୍ଶନ ସରିଯାଇଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।